1964 ମସିହା ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଶୁଭ ଅବସରରେ ବମ୍ବେ ନିକଟ ଗୁରୁ ସନ୍ଦୀପନୀ ଆଶ୍ରମରେ ପ୍ରତିଷ୍ଠା ହେବାଠାରୁ ସମଗ୍ର ବିଶ୍ୱରେ ହିନ୍ଦୁତ୍ୱର ପ୍ରଚାର ପ୍ରସାର ଓ ସୁରକ୍ଷା ଦିଗରେ ସଦା ଉଦ୍ୟମରତ ରହିଛି ବିଶ୍ବହିନ୍ଦୁ ପରିଷଦ। ପରିଷଦର ପୁରୀ ଶାଖା ପକ୍ଷରୁ ଗୁରୁବାର ଅପରାହ୍ନରେ ପରିଷଦର ପ୍ରତିଷ୍ଠା ଦିବସ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଏବଂ ଧର୍ମାନ୍ତରୀକରଣକୁ ବିରୋଧ କରିବା କାରଣରୁ ବିଧର୍ମୀ ଆତତାୟୀମାନଙ୍କ ଗୁଳିରେ 2008 ମସିହା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ରାତିରେ ଜଳେଶପେଟା ଆଶ୍ରମରେ ପ୍ରାଣବଳି ଦେଇଥିବା ବିଧର୍ମ ଚକ୍ର ବିଦାରଣ ମହାରଥ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ଚୈତନ୍ୟଙ୍କ ସ୍ମୃତି ସମ୍ବଳିତ ବାଲିସାହିର ଶ୍ରୀ ଗମ୍ଭୀରା ବା ରାଧାକାନ୍ତ ମଠ ପରିସରରେ ଆୟୋଜିତ ଉତ୍ସବରେ ପରିଷଦର ପୁରୀ ଜିଲ୍ଲା ସଭାପତି କିଶୋରୀ ମୋହନ ସିଂ ଅଧ୍ୟକ୍ଷତା କରିଥିବା ବେଳେ ତାହାକୁ ସଂଯୋଜନା କରିଥିଲେ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ମହାନ୍ତି। ଉତ୍ସବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ କୁମାର ପାତ୍ର, ଚୈତନ୍ୟ ଚନ୍ଦ୍ରାଶ୍ରମର ଅଧ୍ୟକ୍ଷ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ ଓ ସୁନ୍ଦରା ମଠର ମଠାଧୀଶ ପରଶୁରାମ ଦାସ ମହାରାଜ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଆକର୍ଷଣ ଥିଲେ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ବେଶରେ ଶହ ଶହ ଶିଶୁ। ଅଭିଭାବକ ଓ ଅଭିଭାବିକା ମାନଙ୍କ ଗହଳି ସହ ଶିଶୁ ଶ୍ରୀକୃଷ୍ଣମାନଙ୍କ ଅଭିନୟ ଓ କଳରବରେ ସମଗ୍ର ମଠ ପରିସର ଉତ୍ସବମୟ ହୋଇଉଠିଥିଲା। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ପରିଷଦର କାର୍ଯ୍ୟ, ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କ ଆଦର୍ଶମୟ ଜୀବନ ଚରିତ ବର୍ଣ୍ଣନା କରିବା ସହ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ସମସ୍ତ ପ୍ରତିଯୋଗୀଙ୍କୁ ମିଷ୍ଟାନ୍ନ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବରିଷ୍ଠ କର୍ମକର୍ତ୍ତା ଦୋଳଗୋବିନ୍ଦ ପଣ୍ଡା, ପ୍ରହ୍ଲାଦ ଖୁଣ୍ଟିଆ ଓ ଲୋକନାଥ ସାହୁ ଏବଂ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶାନ୍ତନୁ କୁମାର ପାଣ୍ଡେ ପ୍ରମୁଖ କାର୍ଯ୍ୟକର୍ତ୍ତା ସୂର୍ଯ୍ୟ ମହାପାତ୍ର, ବିଶ୍ୱଜିତ ଦାସ, ସୋମନାଥ ମହାପାତ୍ର ଓ ଶୁଭଜିତ ମହାନ୍ତି ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ଉତ୍ସବକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜି ଗୋଟେ ଅଦ୍ଭୁତ ଯୋଗ ମୋ ପାଇଁ। ଆଜି ମୁଁ ରାଧାକାନ୍ତ ମଠରେ ଅଛି। ମୁଁ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛି। ମୁଁ ତାଙ୍କୁ ବହୁତ ମାନେ। ଏଠି ଯେଉଁଭଳି ଭାବେ ଗୋଟେ ଆୟୋଜନ ହେଇଥିଲା ଆଜି, କୁନି କୁନି ପିଲାମାନେ ଶ୍ରୀକୃଷ୍ଣଙ୍କର ବେଶ ସାଜିକି ନିଜ ଭିତରେ ଗୋଟେ ପ୍ରତିସ୍ପର୍ଦ୍ଧା ହେଇଥିଲା, ତା'ର ପୁରସ୍କାର ବିତରଣ ପାଇଁ ମୁଁ ଆସିଥିଲି। ଇଏ ଗୋଟେ ଅଦ୍ଭୁତ ଆଲୌକିକ ଆଉ ସ୍ପିରିଚୁଆଲ ଆଧ୍ୟାତ୍ମିକ ବାତାବରଣ ଭିତରେ ଆଜି କାର୍ଯ୍ୟକ୍ରମ ହେଲା। ଯଶୋଦା ମୈୟା ବି କୃଷ୍ଣଙ୍କୁ ନେଇକି ଆସିଥିଲେ। ସମସ୍ତଙ୍କ ସାଙ୍ଗରେ ଆଜି ଭେଟବାର୍ତ୍ତା ହେଇଛି। ବହୁତ ଆନନ୍ଦିତ ମୁଁ କି ଏଭଳି ଭାବେ ଆଜି ରାଧାକାନ୍ତ ମଠରେ ଗମ୍ଭୀରାରେ ରହିବା ପାଇଁ ମୋତେ ସୁଯୋଗ ମିଳିଲା।